Friends, welcome to Study Odia. ତେବେ ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁ ଆମେ ପ୍ରିଭିୟସଲି ପଢ଼ିଥିଲୁ, କ'ଣ ପଢ଼ିଥିଲୁ, ଯେଉଁ ଆପଣଙ୍କର ଯେଉଁ କିଛି ଥିଓରି ପଢ଼ିଥିଲୁ ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଇଟ୍ ଆଉଟକମ୍ର, ଲର୍ଣ୍ଣିଂ ପ୍ରୋସେସ୍ ଆଣ୍ଡ ଇଟ୍ ଆଉଟକମ୍ର କିଛି MCQ, ଠିକ୍ ଅଛି। ତାହେଲେ ଏଇଥିରେ ଆମେ ଦେଖିବା ଆପଣଙ୍କର ଯେଉଁ ଫର୍ଷ୍ଟ କ୍ୱେଶ୍ଚନଟି ଦେଇଛି, which of the following options is not correct about learning? ତାହେଲେ not correct କହିଛି, ତାହେଲେ not correct ମାନେ କେଉଁଟା ଠିକ୍ ନୁହେଁ। ତାହେଲେ ଫର୍ଷ୍ଟ ଦେଇଛି ଅପସନ୍ ଏରେ ଲର୍ଣ୍ଣିଂ is adjustment, ତାହେଲେ ଠିକ୍ ଅଛି। ଅପସନ୍ ବିରେ ଦେଇଛି learning is only acquisition of knowledge, ତାହେଲେ ଏଇଟା କ'ଣ ଅଛି? ଏକ୍ୱିଜିସନ୍ ଅଫ୍ ନଲେଜ୍ ଲର୍ଣ୍ଣିଂ, ଏଇଟା ଠିକ୍ କଥା, କିନ୍ତୁ ଓନ୍ଲି ତ ନୁହେଁ, ଏଇଟା ଭୁଲ ହେଇଗଲା। ତାହେଲେ ଏଇଟା ଗୋଟେ ପ୍ରଥମ ଭୁଲ ହେଲା। ତାପରେ ଲର୍ଣ୍ଣିଂ is development ଠିକ୍ ଅଛି। ଲର୍ଣ୍ଣିଂ is ମେଚୁରେସନ୍, ଆପଣ ଜାଣିଛନ୍ତି ଲର୍ଣ୍ଣିଂ ହେଉଛି କ'ଣ ହେବ ପରେ ମେଚୁରେସନ୍, ମାନେ ଲର୍ଣ୍ଣିଂ ଆଉ ଗ୍ରୋଥ୍ ଯେତେବେଳେ ଗୋଟେ ପାର୍ଟିକୁଲାର ଫେଜ୍କୁ ଆସିଯିବ, ସେତେବେଳେ କ'ଣ ହେବ? ମେଚୁରେସନ୍ ଆସିଯିବ। ତାହେଲେ ସେଇ ହିସାବରେ ଆପଣଙ୍କର ଏଗୁଡ଼ାକ ସବୁ ଅପସନ୍ କରେକ୍ଟ ଅଛି, ବଟ୍ ଓନ୍ଲି ଫର୍ଷ୍ଟ ଯେଉଁ ଆପଣଙ୍କର ବିଟା ଯେଉଁଟା, ସେଇଟା କ'ଣ ହେବ? ଭୁଲ ଅଛି। ତାହେଲେ ନେକ୍ସଟ ଦେଖନ୍ତୁ, positive facilitation of present learning through past learning. For example, addition helps multiplication. This type of transfer of learning is called. ଦେଖନ୍ତୁ, ଆମେ ଯେତେବେଳେ ପଢ଼ିଥିଲେ what is the ମାନେ ଟାଇପ୍ସ ଅଫ୍ ଲର୍ଣ୍ଣିଂ, ସେଇଥିରେ ଆମେ ଦେଖିଲେ ଆପଣଙ୍କର କେତେ ପ୍ରକାର ଲର୍ଣ୍ଣିଂ ଥିଲା। ଆପଣଙ୍କର ଗୋଟେ ଥିଲା bilateral transfer, positive transfer, negative transfer, neutral transfer ବା ତାକୁ ଜିରୋ ଟ୍ରାନ୍ସଫର୍ ମଧ୍ୟ କହୁଥିଲେ। ଆଉ ଗୋଟେ ଭର୍ଟିକାଲ ଟ୍ରାନ୍ସଫର୍ ଥିଲା। ତାପରେ ଆଉ ଗୋଟେ ଥିଲା ଆପଣଙ୍କର କଣ୍ଡିସନାଲ ଟ୍ରାନ୍ସଫର୍, ଆଉ ଗୋଟେ ହେଉଛି ସିକ୍ୱେନ୍ସିଆଲ ଟ୍ରାନ୍ସଫର୍। ଯେତେବେଳେ ସେ କହିଛି ପଜିଟିଭ୍ ଫେସିଲିଟେସନ୍, ମାନେ ଗୋଟେ ପଜିଟିଭ୍ ଫେସିଲିଟେସନ୍, ଯେତେବେଳେ ଆମେ ଯାହା ଶିଖୁଛେ present learning through past learning, ମାନେ ମୁଁ ଆଗରୁ ଯେଉଁ କମ୍ପ୍ୟୁଟର ଶିଖିଥିଲି ତା ଥ୍ରୋରେ ମୁଁ କ'ଣ କରିବି, ଏବେ ଯେଉଁ ପିଲାମାନଙ୍କୁ କ'ଣ କରିବି, ସ୍ମାର୍ଟ ବୋର୍ଡ଼ରେ କ୍ଲାସ୍ରେ ପିଲାମାନଙ୍କୁ ପଢ଼େଇବି। ତାହେଲେ ଏଇଟା ହେଉଛି କ'ଣ ନା ଆପଣଙ୍କର ଯେଉଁ ମୋର ପାଷ୍ଟ ଲର୍ଣ୍ଣିଂଟା ସିଏ କ'ଣ କରୁଛି ନା ଏବେ ହେଲ୍ପ କରୁଛି କ'ଣ କରିବା ପାଇଁ, ଏବେକା ସିଚୁଏସନ୍କୁ ମୋତେ ହ୍ୟାଣ୍ଡେଲ୍ କରିବା ପାଇଁ। ତାହେଲେ ଏଇଟା ତାହେଲେ କାହାର ଏକ୍ଜାମ୍ପଲ୍? ଆଉ ଗୋଟେ ସିଏ ଦେଇଛି ଏକ୍ଜାମ୍ପଲ୍ରେ ଏଡ଼ିସନ୍ ହେଲ୍ପସ୍ ଇନ୍ ମଲ୍ଟିପ୍ଲିକେସନ୍। ଯେତେବେଳେ ଆପଣ କ'ଣ କରନ୍ତି, 21 ଇଣ୍ଟୁ ଧରାଯାଉ ଆପଣ କ'ଣ କଲେ ନା 11 କଲେ କିମ୍ବା 12 କଲେ, ଯାହା ବି କିଛି କଲେ, ତ ଗୁଣନ କରିବେ ଯେତେବେଳେ କ'ଣ ହେବ? 1 1 1 1 ଯା 1, 1 2 ଯା 2, 1 1 ଯା 1, 1 2 ଯା 2। ତାପରେ କ'ଣ କଲେ? ତାକୁ ପ୍ଲସ୍ କରିବେ। ତାହେଲେ ଏଇଠି ଯେଉଁ ପ୍ଲସ୍ କରିବେ, ପ୍ଲସ୍ କରିକି ବାହାର କରିବେ, ତାହେଲେ ଏଇଠି କ'ଣ କଲା ସେ ଆପଣଙ୍କୁ ହେଲ୍ପ କଲା। ତାହେଲେ ୟାକୁ କ'ଣ କୁହାଯିବ? ୟାକୁ କୁହାଯିବ ସିକ୍ୱେନ୍ସିଆଲ ଲର୍ଣ୍ଣିଂ, ଠିକ୍ ଅଛି। ସିକ୍ୱେନ୍ସିଆଲ ଲର୍ଣ୍ଣିଂ ଏଇଥିପାଇଁ because ଯେତେବେଳେ ଆପଣ କ'ଣ କରୁଛନ୍ତି, ଗୋଟେ ସିକ୍ୱେନ୍ସରେ ଆପଣ ତାକୁ କରୁଛନ୍ତି, ଆଗେ ଫର୍ଷ୍ଟ ସେ ଏକ୍ସପିରିଏନ୍ସଟା ଗେନ୍ କରିବେ, ତାପରେ ୟାକୁ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। ଯେମିତି ଆପଣ ଯେତେବେଳେ ମଲ୍ଟିପ୍ଲିକେସନ୍ କରୁଛନ୍ତି, ଆପଣ ଏଡ଼ିସନ୍ ନହେଲେ ମଲ୍ଟିପ୍ଲିକେସନ୍ କରିପାରିବେ ନାହିଁ, ଠିକ୍ ଅଛି। ତାହେଲେ ତାକୁ କୁହାଯିବ ସିକ୍ୱେନ୍ସିଆଲ ଲର୍ଣ୍ଣିଂ। ଯଦି ଆମେ ଦେଖିବା ଆପଣଙ୍କର ଯେଉଁ ଟାଇପ୍ସ ଅଫ୍ ଲର୍ଣ୍ଣିଂ ବିଷୟରେ ଆଉ ଥରେ ଆମେ ଭଲସେ ଡିସ୍କସନ୍ କରିଦେବା। ଆମେ ପଢ଼ିଥିଲେ ଆଗରୁ, ବଟ୍ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି, ଆଉ ଆଜି ମଧ୍ୟ ଆଉ ଥରେ କହିବି। ତାହେଲେ ଦେଖନ୍ତୁ, ଆମେ ଯେଉଁ କହୁଥିଲି ଆପଣଙ୍କୁ ଏବେ କ'ଣ କହୁଥିଲି ଯେ ଆପଣଙ୍କର ଯେଉଁ ଟାଇପ୍ସ ଅଫ୍ ଲର୍ଣ୍ଣିଂ ଥାଏ, ତାହେଲେ ସିଏ କେତେ ପ୍ରକାର ଥାଏ। ତାହେଲେ ଟାଇପ୍ସ ଅଫ୍ ଲର୍ଣ୍ଣିଂ ନର୍ମାଲି ଯେଉଁଟା ଆପଣ ଫର୍ମାଲ୍ ମାନେ ସିଚୁଏସନ୍ରେ ଶିଖନ୍ତି, ଯେମିତି ସ୍କୁଲରୁ ଶିଖନ୍ତି। ଯେଉଁଟା ଆମେ ଡିଷ୍ଟାନ୍ସ ମାନେ ଏଜୁକେସନ୍ରେ ଆମେ ପଢ଼ୁଛେ, ସେଇଟା ହେଉଛି କ'ଣ? ନନ୍ ଫର୍ମାଲ୍। ଆଉ ଯେଉଁଟା ଆମେ ଏନଭାରମେଣ୍ଟାଲରୁ ଶିଖୁଛେ, ସେଇଟା ହେଉଛି ଇନଫର୍ମାଲ୍। ଆଉ କିଛି କିଛି ଥାଏ ଇନସିଡେଣ୍ଟାଲ୍, ମାନେ ଗୋଟେ ପାର୍ଟିକୁଲାର ଅଚାନକ ଆପଣଙ୍କୁ ମାନେ ଶିଖିବା ପାଇଁ ମିଳିବ। ଆପଣ ଗୋଟେ କଣ୍ଡିସନରେ ଅଛନ୍ତି, ମାନେ ଯେମିତି ଆପଣ ଗୋଟେ ଆକ୍ସିଡେଣ୍ଟ ଦେଖିଦେଲେ, ଆକ୍ସିଡେଣ୍ଟରେ ଆପଣଙ୍କୁ କିଛି ଶିଖିବା ପାଇଁ ମିଳିଲା ଯେ ଏମିତି କ'ଣ କରାଯାଏ ନା ହଠାତ୍ରେ ଏଇ ଷ୍ଟେପ୍ ସବୁ ନେଲେ ଆମେ କ'ଣ କରିବା, ଗୋଟେ ମାନେ ରୋଗୀର ବା ଯିଏ ଏବେ କ'ଣ ହେଉଛି ନା ପେନ୍ରେ ସଫର୍ ହେଉଛି, ତ ତାକୁ ଆମେ ହେଲ୍ପ କରିପାରିବା। ତ ଏସବୁ ଜିନିଷ ହେଉଛି ଆପଣଙ୍କର ଇନସିଡେଣ୍ଟାଲ ଲର୍ଣ୍ଣିଂ, ବା ଆପଣ ଅଲଗା କିଛି କ୍ଷେତ୍ରରେ ବି ଯେଉଁଟା ଆପଣ ଅଚାନକ ଶିଖିବେ, ତାକୁ କୁହାଯିବ କ'ଣ? ଇନସିଡେଣ୍ଟାଲ ଲର୍ଣ୍ଣିଂ। ତାପରେ ଆଉ କ'ଣ ଅଛି? ଯେତେବେଳେ ଆମେ ପଢ଼ିଥିଲେ ଆପଣଙ୍କର transfer of learning, transfer of ଲର୍ଣ୍ଣିଂରେ ମଧ୍ୟ ଆମେ ପଢ଼ିଥିଲେ ଯେଉଁ ଆପଣଙ୍କର positive transfer, negative transfer, zero transfer. ଆଉ ମୁଁ ଆପଣଙ୍କୁ ଏଇଠି କହିଥିଲି ଯେ ପଜିଟିଭ୍ ଟ୍ରାନ୍ସଫର୍ଟା ଯେଉଁଟା, ସେଇଟା ଥିଓରି ଅଫ୍ ଆଇଡେଣ୍ଟିକାଲ୍ ଏଲିମେଣ୍ଟ, ଯେଉଁଟା କିଏ ଦେଇଥିଲେ? ଥର୍ଣ୍ଡାଇକ୍ ଦେଇଥିଲେ ବୋଲି କହିଥିଲି। ଆଉ ଯଦି ଖାଲି ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ କିଏ ଦେଇଥିଲେ, ତାହେଲେ C.H. ଜୁଡ୍ ଦେଇଥିଲେ ବୋଲି ମୁଁ କହିଥିଲି। ତାପରେ ସ୍ପେସିଫିକ୍ କାଇଣ୍ଡ କ'ଣ କ'ଣ ରହିଲା ଆପଣଙ୍କର ଯେଉଁ, ସେଇଥିରେ ଆମେ ପଢ଼ିବା। ଯେଉଁ ଫର୍ଷ୍ଟ ଦେଇଛି ଭର୍ଟିକାଲ ବା ଯେଉଁ କ୍ଲାସ୍ 1, ଯେଉଁ ମାନେ କ୍ଲାସ୍ 1ରେ ଯେଉଁ କମ୍ପ୍ୟୁଟର ଆମେ ପଢ଼ିଛେ, ସେଇଟା କ୍ଲାସ୍ 5 କମ୍ପ୍ୟୁଟର ପିଲାଙ୍କୁ, ମାନେ କ୍ଲାସ୍ 5 ଯେତେବେଳେ ସେ ଛୁଆ ହେଇଯିବ, ସେତେବେଳେ ତାକୁ ହେଲ୍ପ କରିବ।
ଶିଖିବା ପାଇଁ। ଯଦି ସେ ଜାଣିଛି ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର, ତାହେଲେ ସେ କମ୍ପ୍ୟୁଟର କେମିତି ଅପରେଟ୍ କରିବ, ନେକ୍ସଟ ଯାହା ଷ୍ଟେପ୍ ଆସିବ ସେତେବେଳେ ତାକୁ କନେକ୍ସନ୍ କରିବା ପାଇଁ ହେଲ୍ପ ମିଳିବ, ଠିକ୍ ଅଛି। ତାହେଲେ ସେଇଟା ହେଉଛି ଭାର୍ଟିକାଲ୍, ମାନେ ଗୋଟିଏ ଯେଉଁ ଆପଣ ଜିନିଷ ଶିଖୁଛନ୍ତି ତାହା ଆପଣଙ୍କର କ'ଣ ସେଇ ସେମ୍ ସବଜେକ୍ଟର ଜିନିଷଟି ଆପଣଙ୍କର ଆଉ ଗୋଟେ ଷ୍ଟେଜ୍ରେ ଆପଣଙ୍କୁ ହେଲ୍ପ କରୁଛି, ତାହେଲେ ଏଇଟା ଭାର୍ଟିକାଲ୍ ଟ୍ରାନ୍ସଫର୍। ହରାଇଜେଣ୍ଟାଲ୍ ଟ୍ରାନ୍ସଫର୍ କେଉଁଟା? ଯେତେବେଳେ ଗୋଟେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ଗୋଟେ ପିଲା ଜିକେରେ ଯାହା ପଢ଼ୁଛି, ତ ତାଜମହଲ ବିଷୟରେ ପଢ଼ିଲା, ତାହେଲେ ସିଏ କ'ଣ କରିବ? ଯେତେବେଳେ EVS ପଢ଼ିବ, ତାହେଲେ EVSରେ ମଧ୍ୟ ତାଜମହଲର କିଛି ଜିକେର ଥିବ ବା ମାନେ କିଛି ଡିସ୍କସନ୍ ଥିବ, ସେତେବେଳେ ସିଏ ସେଠି ପଢ଼ିବ। କିମ୍ବା ଜିକେରେ ସେ ପଢ଼ିଲା ଯେଉଁ ସବୁଠୁ ବିଗେଷ୍ଟ ଟ୍ରି ବିଷୟରେ ପଢ଼ିଲା, ତ ସେଇଟା EVSରେ ବି ଥିବ, ସେଇଟା ପଢ଼ିବ ସେଠି ସିଏ। ତ ଏଇଟା ହେଉଛି ହରାଇଜେଣ୍ଟାଲ୍, ମାନେ ଦୁଇଟା ଅଲଗା ଅଲଗା ଡିଫରେଣ୍ଟ, ମାନେ ଯେଉଁ ଏରିଆ ଅଲଗା ଅଲଗା, କିନ୍ତୁ ମାନେ ଆପଣଙ୍କର ଯେଉଁ ଜିନିଷଟା ସେମ୍, ମାନେ ସେ ସେଇ ଜିନିଷଟା ସେଇଠି ନେଇକି ୟୁଟିଲାଇଜ୍ କରିପାରିବ। ବଟ୍ ସେଇଠି ଏରିଆ ମଧ୍ୟ ସେମ୍ ଥିଲା, ଆଉ ଏଇଠି କ'ଣ ହେଲା ନା ଡିଫରେଣ୍ଟ ଏରିଆ। ଏଇଟା ଜିକେ ହେଇଗଲା ଆଉ EVS ହେଇଗଲା, ସେଇଟା ଖାଲି କମ୍ପ୍ୟୁଟର ଥିଲା। ୟୁନିଲେଟରାଲ୍ ମାନେ ଲେଫ୍ଟ ହ୍ୟାଣ୍ଡରେ ଯେଉଁଟା ଆପଣଙ୍କର ମାନେ ହେଉଥିବ, ମାନେ only with the help of left hand. ତାପରେ ଏଇଟା ମେନଲି ପଡ଼େନି। ବାଇଲେଟରାଲ୍ ହେଉଛି ମୋଟର ଟ୍ରାନ୍ସଫର୍, ରାଇଟ୍ ବି ଲେଫ୍ଟ ବି, ଆପଣ ସେଇଟା କୁହାଯାଏ ବାଇଲେଟରାଲ୍। ତାହେଲେ ଏତିକି ଗଲା ଆପଣଙ୍କର। ନେକ୍ସଟ ଆମେ ଯେଉଁ କ୍ୱେଶ୍ଚନ୍ କରୁଥିଲେ ସେଇଠିକୁ ଯିବା। ତାପରେ ଦେଖନ୍ତୁ, learning by practice is a modification of motivation ନା ବିହେଭିଅର ନା ଆପଣଙ୍କର ବେସିକ୍ ଇନଷ୍ଟିଙ୍କ୍ଟ ନା ଡ୍ରାଇଭ୍। ଦେଖନ୍ତୁ, ମୁଁ ଯଦି କହିବି learning by practice is a modification of, ତାହେଲେ ମଡ଼ିଫିକେସନ୍ ଅଫ୍ କାହାର? Modification of behaviour is also called what? Learning. ତାହେଲେ ଏଠି କହିଛି ଦେଖନ୍ତୁ ଲର୍ଣ୍ଣିଂ, ତାହେଲେ ଲର୍ଣ୍ଣିଂ ବାଇ ପ୍ରାକ୍ଟିସ୍ କ'ଣ ନା ମଡ଼ିଫିକେସନ୍ ଅଫ୍ ବିହେଭିଅର। ଆପଣ ଜାଣିପାରୁଛନ୍ତି, ଆଉ କିଛି କହିବା ପାଇଁ ପଡ଼ିବନି। ୟା ସହିତ ଆପଣ ଏକ୍ୱାଣ୍ଟେଡ଼ ହେଇଗଲେଣି ଏଇ ଡେଫିନେସନ୍ଟା ସହିତ। The first person to describe the learning curve was in 1885. ମୁଁ ୟାଙ୍କ ବିଷୟରେ କହିଥିଲି, କିଏ ଥିଲେ ଇଏ ନା ଆପଣଙ୍କର ଯେଉଁ ହରମନ୍ ଏଭେନଗସ୍, ସିଏ କ'ଣ କହିଥିଲେ? ଯେଉଁ ଲର୍ଣ୍ଣିଂ କର୍ଭ ବିଷୟରେ କହିଥିଲେ। ମୁଁ ଆପଣଙ୍କୁ ସେଇଟା ବି କହିଥିଲି, ଯେଉଁ କ'ଣ ଥିଲା କନକେଭ୍, କନଭେକ୍ସ, ଆଉ ଗୋଟେ ହେଉଛି ଷ୍ଟ୍ରେଟ୍, ଆଉ ଗୋଟେ ହେଉଛି ଏସ୍ ସେପ୍ ଥିଲା। ଆପଣ ଯଦି ପଢ଼ିନାହାନ୍ତି, ଆପଣ ଯାଇକି ମୋର ପ୍ରିଭିୟସ୍ ଭିଡ଼ିଓଟି ଦେଖିପାରନ୍ତି, ତାହେଲେ ସେଇଠି ମୁଁ ଭଲସେ ଡିସ୍କସନ୍ କରିଛି ଏଇ ଟପିକ୍ଟି। ନେକ୍ସଟ ଆସିଲା, The Conditions of Learning book is written by. ତାହେଲେ ୟାକୁ କିଏ ଲେଖିଥିଲେ? ଗ୍ୟାଙ୍ଗ ଲେଖିଥିଲେ। କିଏ ଲେଖିଥିଲେ? R.M. Gang. ତାହେଲେ ୟାଙ୍କ ବିଷୟରେ ଆମକୁ ଟିକେ ଅଧିକ ଜାଣିବାର ଅଛି। ସିଏ କ'ଣ କରିଥିଲେ? ଟାଇପ୍ସ ଅଫ୍ ଲର୍ଣ୍ଣିଂ ଦେଇଥିଲେ। ତାହେଲେ ତା ବିଷୟରେ ଆମେ ଟିକେ ଡିସ୍କସନ୍ କରିବା। ଦେଖନ୍ତୁ, ତାହେଲେ ଦେଖନ୍ତୁ, ଯେଉଁ ମୁଁ ଏବେ କହୁଥିଲି ଯେଉଁ ଟାଇପ୍ସ ଅଫ୍ ଲର୍ଣ୍ଣିଂ ଥିଲା, ଏଇଟା କେଉଁ ପ୍ଲେସ୍ରେ ହୁଏ? Learning takes place on the affective and cognitive plane. ତାହେଲେ କଗ୍ନେଟିଭ୍ ଆଉ ଏଫେକ୍ଟିଭ୍ ପ୍ଲେନ୍ରେ ଆମର ଯେଉଁ ଲର୍ଣ୍ଣିଂ ହୋଇଥାଏ। ତାହେଲେ the acquisition of knowledge, skills, habits in cognitive, ମାନେ ଯେତେବେଳେ ଆମେ ଦୁଇଟା କଥା କହିଲେ, ଗୋଟେ କହିଲେ କଗ୍ନେଟିଭ୍ କ୍ଷେତ୍ରରେ, ଆଉ ଗୋଟେ ହେଉଛି ଏଫେକ୍ଟିଭ୍ କ୍ଷେତ୍ରରେ। ତାହେଲେ ଯେତେବେଳେ ନଲେଜକୁ ଗେନ୍ କରିବା ବା ଏକ୍ୱିଜାଇଜ୍ କରିବା ବା ସ୍କିଲ୍କୁ ଗେନ୍ କରିବା ବା ଗୋଟେ ନୂଆ ହ୍ୟାବିଟ୍ ଶିଖିବା, ଏଗୁଡ଼ାକ ସବୁ କାହା ଭିତରେ ଆସିବ? କଗ୍ନେଟିଭ୍ ପ୍ଲେନ୍ ଭିତରେ ଆସିବ। କିନ୍ତୁ ମଡ଼ିଫିକେସନ୍ ଅଫ୍ ଇମୋସନ୍ ଇଏ ଆସିବ କାହା କ୍ଷେତ୍ରରେ? ଇଫେକ୍ଟ ମାନେ ଆଫେକ୍ଟିଭ୍ ଭିତରେ ଆସିବ। ତାପରେ ଯେଉଁ ଏକର୍ଡ଼ିଂ ଟୁ ଆମେରିକାନ୍ ଏଜୁକେସନାଲିଷ୍ଟ, ଯେଉଁ ସାଇକୋଲୋଜିଷ୍ଟ ଥିଲେ, ତାଙ୍କ ନାମ କ'ଣ କହିଲା? R.M. Gang, ଯେଉଁଟା ପୁରା ନାମ ହେଉଛି ରବର୍ଟ ମିଲ୍ସ ଗ୍ୟାଙ୍ଗ। ତାହେଲେ ସିଏ କ'ଣ କରିଥିଲେ? ଯେଉଁ କ୍ଲାସିଫାଏଡ଼୍ କରିଥିଲେ ଲର୍ଣ୍ଣିଂକୁ କେତେ ଟାଇପ୍ସରେ ନା ଆଠ ଟାଇପ୍ସରେ। କେତେ ଟାଇପ୍ସରେ? ଆଠ ଟାଇପ୍ସରେ। ତ ସିଏ କହୁଥିଲେ, ଗୋଟେ ହାୟାରକି ସିଏ ବନେଇଥିଲେ, ଯେଉଁଟାରେ କି ସେ କ'ଣ କହୁଥିଲେ ନା ସିମ୍ପଲ୍ ଟୁ କମ୍ପ୍ଲେକ୍ସ ଆପ୍ରୋଚ୍ ସିଏ ଦେଇଥିଲେ। ତାହେଲେ ତାଙ୍କ କହିବା କଥା ଥିଲା ଯେ ଫର୍ଷ୍ଟ ଥିଲା ସିଙ୍ଗଲ୍ ଲର୍ଣ୍ଣିଂ ବା ତାକୁ କୁହାଯାଏ ସିଗ୍ନାଲ ଲର୍ଣ୍ଣିଂ ବୋଲି କୁହାଯାଏ। କ'ଣ କୁହାଯାଏ? ସିଗ୍ନାଲ ଲର୍ଣ୍ଣିଂ ବା ତାକୁ କୁହାଯାଏ ଷ୍ଟିମୁଲସ୍ ଲର୍ଣ୍ଣିଂ, ମାନେ ବହୁତ ସିମ୍ପଲ୍ ଧରଣର ଲର୍ଣ୍ଣିଂ, ଯେଉଁଟା ମାନେ ଆପଣ କ'ଣ କରିବେ, ଷ୍ଟିମୁଲସ୍ ଦେବେ, ତାପରେ ସେ ଶିଖିବ, ବା ତାକୁ ସିଗ୍ନାଲ ଲର୍ଣ୍ଣିଂ ମଧ୍ୟ କୁହାଯାଉଥିଲା। ତାପରେ SR, ମାନେ ଯେଉଁଟା ଷ୍ଟିମୁଲସ୍ ଆଉ ରେସ୍ପନ୍ସ ଟାଇପ୍ର ଲର୍ଣ୍ଣିଂ, ଯେଉଁଟା ଆମେ ପଢ଼ିଥିଲେ, ଆପଣଙ୍କ ମନେ ଥିବ ଯଦି ଫାର୍ଷ୍ଟ କ୍ଲାସ୍ରେ ଆମେ ପଢ଼ିଥିଲେ। ତାପରେ ଚେନ୍ ଲର୍ଣ୍ଣିଂ। ଚେନ୍ ଲର୍ଣ୍ଣିଂରେ କ'ଣ ହେବ? ତାକୁ ସାଇକୋମୋଟର କନେକ୍ସନ୍ ଲର୍ଣ୍ଣିଂ ମଧ୍ୟ କୁହାଯାଏ। ଗୋଟେ ଆଉ ଗୋଟେ ସହିତ କନେକ୍ଟ ଥିବ, ଆଉ ଗୋଟେ ଆଉ ଗୋଟେ ସହିତ, ଏମିତି ଆଉ ଗୋଟେ ଆଉ ଗୋଟେ ସହିତ, ଏମିତି ବହୁତ ସାରା କ'ଣ ହେଇଥିବ ନା ଗୋଟେ ଗୋଟେ ଷ୍ଟେପ୍ ଆମେ କ'ଣ କରିବା, ଶିଖି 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 ଯିବା, ତାକୁ କୁହାଯାଏ ଚେନ୍ ଲର୍ଣ୍ଣିଂ। ତାପରେ ନେକ୍ସଟ ଆସିଲା ହେଉଛି ଭର୍ବାଲ୍ ଆସୋସିଏଟିଭ୍ ଲର୍ଣ୍ଣିଂ, ଯେଉଁଠି ଭର୍ବାଲ୍ ଆମର ଯେଉଁ ମାନେ ଆମର କ'ଣ ହେଉଥିବ ନା କୌଣସି ପ୍ରକାର ଭର୍ବାଲ୍ ଅର୍ଗାନ୍ ଯୋଡ଼ି ହେଇକି ରହୁଥିବ, ମାନେ ଯେଉଁଟା ଶୁଣିକି ଆମେ ମନେ ରଖିବା, ଠିକ୍ ଅଛି।
ତାପରେ multiple discrimination learning, learning concept, then learning principle, then problem solving। ତ ଏଇଟା ହେଉଛି ଏଇ ଆଠଟା ଯେଉଁ ମାନେ ଆପଣ ଯାହା ବି କିଛି ମାନେ ଶିଖୁଛନ୍ତି ତାହାର ଯେଉଁ ଟାଇପ୍ସ, ଲର୍ଣ୍ଣିଂ ଟାଇପ୍ସ। ତାପରେ ସିଗ୍ନାଲ ଲର୍ଣ୍ଣିଂ ଯେଉଁଟା, ତାହେଲେ child learn to make standard response to a stimulus or signal। ଯେମିତି ଆପଣ ପଢ଼ିଥିଲେ ପ୍ୟାଭଲଭଙ୍କର ଯେଉଁ କ୍ଲାସିକାଲ କଣ୍ଡିସନିଂ, ଆମେ ସେଠି ଏକ୍ସପେରିମେଣ୍ଟରେ କ'ଣ ଦେଖିଥିଲେ ନା ଯେତେବେଳେ କ'ଣ ହେଉଛି ନା ଫୁଡ଼୍ ଆସୁଛି, ଯେଉଁଟା ଅନକଣ୍ଡିସନାଲ ରେସ୍ପନ୍ସ ଥିଲା, ମାନେ ସେ ଷ୍ଟିମୁଲସ୍ ଥିଲା, ଆଉ ବେଲ୍ ବାଜିଲା, ସେତେବେଳେ କ'ଣ ହେଲା? ତାର ସେଲାଇଭା ସିକ୍ରେସନ୍ ହେଲା, ତାହେଲେ ରେସ୍ପନ୍ସ ମିଳିଲା ତାକୁ କିଛି। କିନ୍ତୁ ଯେତେବେଳେ ବେଲ୍ ବାଜିଲା, ତାପରେ ମଧ୍ୟ କ'ଣ ହେଲା? ସେଲାଇଭା ସିକ୍ରେସନ୍ ହେଲା। ଏଇଟା ମାନେ କ'ଣ ହେଇଗଲା ନା ଏଠି ଆମେ ଦେଖିଲେ ଯେ ଇଏ ହେଉଛି ସିମ୍ପଲେଷ୍ଟ ଫର୍ମ ଅଫ୍ ଲର୍ଣ୍ଣିଂ। ଯେତେବେଳେ ତାକୁ ଶିଖାଗଲା ଯେ ବେଲ୍ ବାଜିଲା ମାନେ ଖାଦ୍ୟ ଦିଆହେବ ବୋଲି, ସେତେବେଳେ ସେ ପାଟିରୁ ଲାଳ ବାହାରିବ। ତାହେଲେ ସେଟା ହେଉଛି ସିମ୍ପଲେଷ୍ଟ ଫର୍ମ ଅଫ୍ ଲର୍ଣ୍ଣିଂ। ତାହେଲେ ଆପଣ ମନେ ରଖିବେ, ଯେଉଁ ସିମ୍ପଲେଷ୍ଟ ଫର୍ମ ଅଫ୍ ଲର୍ଣ୍ଣିଂ ହେଉଛି ସିଗ୍ନାଲ ଲର୍ଣ୍ଣିଂ। ତାପରେ ନେକ୍ସଟ ଆସିଲା ହେଉଛି ଆପଣଙ୍କର ଯେଉଁ stimulus response learning। Stimulus response ଲର୍ଣ୍ଣିଂରେ first ହେଉଛି learning where is learner learn to respond in the particular way by being rewarded or getting favorable result। ଯେତେବେଳେ ସେ କ'ଣ କରିବ ନା ତାକୁ ଗୋଟେ କିଛି ରେଜଲ୍ଟ ମିଳିବ, ଯେମିତି ବି.ଏଫ୍. ସ୍କିନରଙ୍କର ଯେଉଁ ଅପରେଣ୍ଟ କଣ୍ଡିସନିଂ ହେଇଗଲା, ଆଉ ଯେଉଁ ପଜଲ୍ ବକ୍ସ ଏକ୍ସପେରିମେଣ୍ଟ କରିଥିଲେ କିଏ? ଥର୍ଣ୍ଡାଇକ୍। ତାହେଲେ ଏଇ ଦୁଇଟା ୟାର ଏକ୍ଜାମ୍ପଲ୍। ତାପରେ ଚେନ୍ ଲର୍ଣ୍ଣିଂ। ଚେନ୍ ଲର୍ଣ୍ଣିଂ ହେଉଛି ଗୋଟେ ପ୍ରୋସେସ୍ ଯେଉଁଥିରେ ମାନେ ଲର୍ଣ୍ଣର କ'ଣ କରେ? ଲର୍ନ କରେ to connecting together or a number of learned response into sequence। ତାହେଲେ ଯେତିକି ବି ଜିନିଷକୁ ସେ ଶିଖିଛି, ତାକୁ ସେ ଗୋଟେ ଚେନ୍ରେ ବନେଇକି କିଛି ଅଧିକା ଜିନିଷ ପାଇଁ ଶିଖିବା ପାଇଁ ଚେଷ୍ଟା କରେ। ଯେମିତି କ'ଣ କରାଯାଏ, ଯେମିତି କେମିତି ଆପଣ ଯେଉଁ ବଟମ୍ ଲଗାନ୍ତି ସାର୍ଟର, କେମିତି ଲଗାନ୍ତି? ଆପଣ ଉପରୁ ଲଗାନ୍ତି, ନହେଲେ ତଳୁ ଲଗାନ୍ତି, ନହେଲେ କ'ଣ ମଝିରେ ଲଗାନ୍ତି। ତାହେଲେ ସେଇଟା ହେଉଛି ଆପଣଙ୍କର କ'ଣ? ସେଇଟା ହେଉଛି ଚେନ୍ ଲର୍ଣ୍ଣିଂ। ତାପରେ ଭର୍ବାଲ୍ ଆସୋସିଏଟିଭ୍ ଲର୍ଣ୍ଣିଂ, ଯେଉଁ ଲର୍ଣ୍ଣିଂ ପ୍ରୋସେସ୍ ଅକ୍ୱାର ହୁଏ ଲର୍ଣ୍ଣର ଦ୍ୱାରା, ଯେତେବେଳେ କି ମାନେ କ'ଣ ହୁଏ ନା associates using verbal connections or linking more than two or two words, ମାନେ ଦୁଇଟା କିମ୍ବା ତାଠୁ ଅଧିକା, ଟୁ ମାନେ more than two words or ideas, ତାହେଲେ ତାକୁ କୁହାଯାଏ ଭର୍ବାଲ୍ ଲର୍ଣ୍ଣିଂ। ଯେତେବେଳେ ଆମେ କୁହାଯିବ, ୟା ଏକ୍ଜାମ୍ପଲ୍ କୁହାଯିବ, ଗୋଟେ ଷ୍ଟୁଡେଣ୍ଟ ଯିଏକି ନର୍ସ ଅଛି, ଯିଏ ଏବୁଲ୍ କରି ମାନେ ଏବେ ଏବୁଲ୍ ଅଛି to define medical terminology and apply it in the clinical situation। ସେ କ'ଣ କରୁଛି? ତାହେଲେ ମେଡ଼ିକାଲ ଟର୍ମିନୋଲୋଜି ସବୁ ଶିଖିଯାଇଛି, ଏବେ ସେ ତାକୁ ଆପ୍ଲାଏ ମଧ୍ୟ କରିପାରୁଛି ଯେଉଁ ଆପଣଙ୍କର ମେଡ଼ିକାଲ ସିଚୁଏସନ୍ ବା କ୍ଲିନିକାଲ ସିଚୁଏସନ୍ରେ। ତାପରେ ଆସିଲା ଡିସ୍କ୍ରିମିନେଟିଂ ଲର୍ଣ୍ଣିଂ। ଡିସ୍କ୍ରିମିନେଟିଂ ଲର୍ଣ୍ଣିଂରେ ଫାର୍ଷ୍ଟ ଆସିଲେ process of learning which is seen when learner is able to perform different responses to the series of similar stimuli। ତାହେଲେ ଯେତେବେଳେ ସେ କ'ଣ କରେ ନା ବହୁତ ସାରା ସିମିଲାର ଷ୍ଟିମୁଲି ଆସିଯାଏ, ସେତେବେଳେ ସେ କ'ଣ କରେ ନା ଡିଫରେଣ୍ଟ ଟାଇପ୍ର ସେ କ'ଣ କରେ? ରେସ୍ପଣ୍ଡ କରେ। ତାହେଲେ ଏଇଟାକୁ କୁହାଯାଏ କ'ଣ? ଡିସ୍କ୍ରିମିନେଟିଂ ଲର୍ଣ୍ଣିଂ। ତାହେଲେ ଏଠି ଲେଖା ହେଇଛି ଏକ୍ଜାମ୍ପଲ୍ ଦେଖନ୍ତୁ, ଗୋଟେ ପେସେଣ୍ଟ ଯିଏ କ'ଣ କରୁଛି ନା କମ୍ପ୍ଲେନିଂ କରୁଛି ଯେଉଁ ଏବଡୋମିନାଲ ପେନ୍ ପାଇଁ। ତାହେଲେ ସେଠି କ'ଣ ହେବ ନା ଆଫ୍ଟର ଏବଡୋମିନାଲ ସର୍ଜରୀ, ତାର ଏବଡୋମିନାଲ ସର୍ଜରୀ ହେଇଯାଇଛି ତାଙ୍କର, ତ ତାପରେ ସିଏ କ'ଣ ହେଉଛି, ତାର ଯେଉଁ ପେସେଣ୍ଟର ମାନେ ଆପଣଙ୍କର ଏବଡୋମିନାଲ ପେନ୍ ପାଇଁ ସିଏ ହେଉଛି କମ୍ପ୍ଲେନିଂ କରୁଛି। ତାହେଲେ ସେଇଠି କ'ଣ ହେବ ନା ଯେଉଁ ଷ୍ଟୁଡେଣ୍ଟ ଡକ୍ଟର ଥିବେ, ସେ କ'ଣ କରିବେ? Must learn how to differentiate this pain from that of glass, ମାନେ ଗ୍ୟାସ୍। ମାନେ ଏଇଟା ସେ କ'ଣ କହିବେ ନା ଯେଉଁ ମାନେ ଆଗରୁ ଯେଉଁଟା ହେଇଥିବ, ତାହେଲେ ନର୍ମାଲି ତାଙ୍କୁ କ'ଣ କରିତେ ଅଛି, ଡିଫାଇନ୍ କରିତେ ଅଛି ଯେ ଏଇଠି ୟା ଭିତରେ ଆଉ ଯେଉଁ ପୁରୁଣା ଯେଉଁ ଯାହା ବି କିଛି ହେଇଥିଲା ତାଙ୍କ ତା ଭିତରେ କ'ଣ ଡିଫରେନ୍ସ ଅଛି କି କ'ଣ ସିମିଲାରିଟି ଅଛି ଏଇ ଜିନିଷଟା। ତାହେଲେ ତାକୁ କ'ଣ କୁହାଯିବ ନା ଆପଣଙ୍କ ଡିସ୍କ୍ରିମିନେଟିଂ ଲର୍ଣ୍ଣିଂ, ମାନେ ଆପଣଙ୍କର ଡିଫରେନ୍ସିଏଟ୍ ଯେମିତି କରିପାରୁଥିବେ, ଆପଣ ସେଇଠୁ ଡିଷ୍ଟିଂଗୁଇସ୍ କରିପାରୁଥିବେ ଆକ୍ଚୁଆଲି କ'ଣଟା ଦରକାର, ମାନେ କ'ଣଟା ଶିଖିବାର ଅଛି। ତାପରେ ନେକ୍ସଟ ଆସିଲା ହେଉଛି ଆପଣଙ୍କର କ'ଣ ନା ଯେଉଁ ରୁଟ୍ ଲର୍ଣ୍ଣିଂ। ରୁଟ୍ ଲର୍ଣ୍ଣିଂରେ ଫାର୍ଷ୍ଟ ହେଉଛି ମାନେ ଯେଉଁଟା, sorry, root learning, role learning। Role ଲର୍ଣ୍ଣିଂରେ first ହେଉଛି କ'ଣ ଆମେ ଦେଖିବା? ରୋଲ୍ ଲର୍ଣ୍ଣିଂରେ ଆମେ ଦେଖିବା ଏଠି କ'ଣ ହେବ, ଗୋଟେ ରୋଲ୍ ତିଆରି ହେବ। The learning process involves being able to learn relationships between two or more concept। ଦୁଇଟା ମାନେ ଗୋଟେ କିମ୍ବା ଦୁଇଟା, ମାନେ ଦୁଇଟା କିମ୍ବା ତାଠୁ ଅଧିକା କନସେପ୍ଟକୁ ମିଶେଇକି ଯେଉଁଟା ତିଆରି ହୁଏ, ଯେତେବେଳେ ସେମିତି ହେଇଯାଏ ସିଚୁଏସନ୍, ସେତେବେଳେ କ'ଣ ହେବ? ନୂଆ ଓଲ୍ଡ ସବୁର କ'ଣ ହେବ? ଗୋଟେ ରୋଲ୍ ତିଆରି ହେଇଯିବ। ତାହେଲେ ତାକୁ କୁହାଯିବ କ'ଣ? ରୋଲ୍ ଲର୍ଣ୍ଣିଂ। ତାପରେ ନେକ୍ସଟ ଆସିଲା ହେଉଛି ଆପଣଙ୍କର ଯେଉଁ ଲାଷ୍ଟ ପ୍ରୋବ୍ଲେମ୍ ସଲଭିଂ। ଆପଣ ୟା ମାନେ ତ ବୁଝିଥିବେ। ତାପରେ ଆମେ ଦେଖିବା ଯେଉଁ ୟାର ଯେଉଁ ପାର୍ଟ ଦୁଇଟା ଅଛି, ତାହେଲେ ଦୁଇଟା ପାର୍ଟରୁ ଆପଣଙ୍କର ଯେଉଁ ମ୍ୟାକ୍ସିମମ୍ ଫର୍ଷ୍ଟ ରହିଲା signal learning, stimulus response learning, chain learning, verbal associative learning, ଏସବୁ ମୋଟର ବିହେଭିଅର ଆସ୍ପେକ୍ଟରେ ଯିବ।
ବଟ୍ ଯେତେବେଳେ ଆମେ କଗ୍ନେଟିଭ୍ କଥା କହିବା, ତାହେଲେ ସେତେବେଳେ କ'ଣ କ'ଣ ଆସିବ? ଡିସ୍କ୍ରିମିନେଟିଂ ଲର୍ଣ୍ଣିଂ ଆସିବ, କନସେପ୍ଟ ଲର୍ଣ୍ଣିଂ ଆସିବ, ପ୍ରିନ୍ସିପୁଲ୍ ଲର୍ଣ୍ଣିଂ ଆସିବ ବା ରୋଲ୍ ଲର୍ଣ୍ଣିଂ ବୋଲି ବି ଆମେ କହୁଥିଲେ। ତାପରେ ପ୍ରୋବ୍ଲେମ୍ ସଲଭିଂ ଆସିବ। ତାହେଲେ ଆପଣଙ୍କ କ୍ୱେଶ୍ଚନ୍ଟି କ'ଣ ଥିଲା? ଦ କଣ୍ଡିସନ୍ସ ଅଫ୍ ଲର୍ଣ୍ଣିଂ ଯେଉଁ ବୁକ୍ଟା କିଏ ଲେଖିଥିଲେ? କିଏ ଲେଖିଥିଲେ ତାହେଲେ? R.M. Gang. ତାପରେ ନେକ୍ସଟ କ୍ୱେଶ୍ଚନ୍ଟି ଦେଖିବା। What is essential for learning? Learning ପାଇଁ କ'ଣ କ'ଣ ଏସେନ୍ସିଆଲ୍? ଫାର୍ଷ୍ଟ ହେଇଛି ସେଲ୍ଫ ଏକ୍ସପିରିଏନ୍ସ, ୟେସ୍, ନିହାତି ଦରକାର। ସେଲ୍ଫ ଥିଙ୍କିଂ ନିହାତି ଦରକାର। ସେଲ୍ଫ ଆକ୍ଟିଭିଟି ନିହାତି ଦରକାର। ତାହେଲେ ତିନିଟା ଯାକ ଇମ୍ପୋର୍ଟାଣ୍ଟ। ଯେଉଁ ଲାଷ୍ଟ ଅପସନ୍ଟି କ'ଣ ଦେଇଛି? D, all of the above. ତାହେଲେ ଏଇଟା ଠିକ୍ ହେବ, ହଁ କି ନାହିଁ? ନେକ୍ସଟ ହେଉଛି ଆପଣଙ୍କର the most appropriate purpose of the learning is କ'ଣ? ଗୋଟେ personal adjustment, social and political awareness ନା modification of behaviour? Obviously modification of behaviour. ଆମେ ହଜାରେ ଥର ପଢ଼ିଛେ କ'ଣ ମଡ଼ିଫିକେସନ୍ ଅଫ୍ ବିହେଭିୟର ହେଉଛି କ'ଣ ଲର୍ଣ୍ଣିଂ। ତାପରେ learning is a process of development started by whom? କାହା ଦ୍ୱାରା ଆରମ୍ଭ ହେଇଥିଲା ତାହେଲେ ଏଇଟା? ନା ଆମେ ଯଦି କହିବା ଯେଉଁ ଇଏ କାହା ଦ୍ୱାରା ଆରମ୍ଭ ହେଇଥିଲା? ଉଡୱାର୍ଥ ଏଇଟା କହିଥିଲେ ଯେ ଲର୍ଣ୍ଣିଂ କାହାକୁ କୁହାଯାଏ ନା ହେଉଛି ଗୋଟେ ପ୍ରୋସେସ୍ ଅଫ୍ ଡେଭଲପମେଣ୍ଟ। ତାପରେ ଦେଖନ୍ତୁ, ଯେଉଁ କହିଛି learning generally refers to any changes in behaviour that results due to what? That result due to ଆପଣଙ୍କର କ'ଣ ଏକ୍ସପିରିଏନ୍ସ ନା ମ୍ୟାଚୁରେସନ୍ ହେବ କୁହନ୍ତୁ? ତାହେଲେ ଲର୍ଣ୍ଣିଂ ଜେନେରାଲି ରେଫର୍ସ ହୁଏ to any change in the behaviour that result due to କ'ଣ? ଏକ୍ସପେରିଏନ୍ସ। ତାହେଲେ ଇଏ କ'ଣ ହୁଏ ନା ଏକ୍ସପେରିଏନ୍ସରୁ ଶିଖେ। ତାପରେ ଦେଖନ୍ତୁ next question, the most appropriate meaning of learning. ତାହେଲେ most appropriate meaning of learning କ'ଣ ହେବ? Modification of behaviour. ତାହେଲେ ଏଇ କ୍ୱେଶ୍ଚନ୍ଟି ବାରମ୍ବାର ଆପଣ ଦେଖୁଛନ୍ତି। ତାପରେ ଆମେ ନେକ୍ସଟ ଦେଖିବା, ନେକ୍ସଟ ଭିଡ଼ିଓରେ ଦେଖିବା ଆମେ ଯେଉଁ ଯେତିକି ବି ଥିଓରି ପଢ଼ିଛୁ ତାପରେ ଆଉ ଗୋଟେ ଥିଓରି ହେଉଛି ଯେଉଁ ହ୍ୟୁମାନିଷ୍ଟିକ୍ ଯେଉଁ ଥିଓରି ଥିଲା, ଯେଉଁଟା କାର୍ଲ ରୋଜର୍ସ ଦେଇଥିଲେ, ତା ବିଷୟରେ ପଢ଼ିବା, ମାସ୍ଲୋଙ୍କର ଥିଓରି ପଢ଼ିବା। ତାପରେ ଆଉ କ'ଣ ପଢ଼ିବା ନା ଆପଣଙ୍କର ତାର କ୍ୱେଶ୍ଚନ୍ କରିବା ନେକ୍ସଟ କ୍ଲାସ୍ରେ। ତାହେଲେ ଆମେ ଏଇ ଟପିକ୍ର କ'ଣ କରିବା? କ୍ୱେଶ୍ଚନ୍ କରିବା। Thank you.